ତାମିଲନାଡୁର ଡିଏମ୍କେ ସରକାର କଟନ କ୍ୟାଣ୍ଡି ବିକ୍ରି ଉପରେ ଲଗାଇଲେ ବ୍ୟାନ୍। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ କଟନ କ୍ୟାଣ୍ଡିରେ ରାସାୟନିକ ପଦାର୍ଥର ଉପସ୍ଥିତି, ଯାହା କ୍ୟାନ୍ସର ସୃଷ୍ଟି କରେ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ନିଷେଧାଦେଶକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସରକାରୀ ଖାଦ୍ୟ ବିଶ୍ଳେଷଣ ଲାବୋରେଟୋରୀରୁ ଜଣାପଡ଼ିଛି ଯେ କଟନ କ୍ୟାଣ୍ଡିରେ କୃତ୍ରିମ ରଙ୍ଗ ସହ ରୋଡାମାଇନ୍ ବି ନାମକ କେମିକାଲ ଏଥିରେ ମିଶାଯାଉଛି, ଯାହା ଅତ୍ୟନ୍ତ କ୍ଷତିକାରକ, ଯାହାକୁ ନେଇ ପୁଡୁଚେରୀ ଓ ଚେନ୍ନାଇରେ ମଧ୍ୟ ଏହାକୁ ବ୍ୟାନ୍ କରାଯାଇଛି। ଖାଦ୍ୟ ନିରାପତ୍ତା ଏବଂ ମାନକ ଅଧିନିୟମରେ 2006ରେ କଟନ କ୍ୟାଣ୍ଡିକୁ ଅସୁରକ୍ଷିତ ବୋଲି ଘୋଷଣା କରାଯାଇଥିଲା। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ସୁବ୍ରମଣ୍ୟମ କହିଛନ୍ତି ଯେ ଏହି ନିୟମ ଅନୁଯାୟୀ ରୋଡାମାଇନ୍ ବିରୁ ପ୍ରସ୍ତୁତ ସମସ୍ତ ସାମଗ୍ରୀ ବିକ୍ରି କରିବା ଏବଂ ଆମଦାନୀ କରିବା ସହ ଉତ୍ପାଦନ କରିବା, ପ୍ୟାକିଂ କରିବା ଏବଂ ବିବାହ କାର୍ଯ୍ୟକ୍ରମରେ ବ୍ୟବହାର କଲେ ଦଣ୍ଡନୀୟ ଅପରାଧ ସହ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। Bureau report, NNS Odia.